ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare।
ଆରେ ବିପ୍ରବର, ଆପଣ କାହିଁକି ଉଠିଗଲେ?
ଅମୃତ ବେଳା ହେଇ ଆସୁଛି ତ, ମୁଁ ଏଇ ମୁହୂର୍ତ୍ତରେ ସବୁଦିନ ଉଠିଥାଏ, କିନ୍ତୁ ତମକୁ ଦେଖି ଲାଗୁଛି ଯେ ତମେ ରାତି ସାରା ଶୋଇନ।
ବିରହର ରାତିରେ କାହାକୁ ନିଦ ଆସେ ବିପ୍ରବର? ଆଉ ଏ ଅମୃତ ବେଳାରେ ତ ଏ ପାଗଳ ମନଟା ଆହୁରି ବ୍ୟାକୁଳ ହେଇ ଉଠୁଛି। ସତ କହୁଛି, ରାତି ସାରା ମୋ ଲକ୍ଷ୍ମୀଙ୍କ ସ୍ମୃତି ମତେ ଛଟପଟ କରି ଚାଲିଛି।
ଅମୃତ ବେଳାରେ ପ୍ରେମିକାକୁ ନୁହଁ, ଈଶ୍ୱରଙ୍କୁ ସ୍ମରଣ କରାଯାଇଥାଏ। ସେଥିପାଇଁ ପ୍ରେମିକାକୁ ଛାଡ଼ି ପରମାତ୍ମାକୁ ଧ୍ୟାନ କର। ମୁଁ ଏବେ ସ୍ନାନ କରିବି, ପୂଜା ବି କରିବି। ଚାଲ ଚାଲ, ତମେ ବି ସ୍ନାନ କରି ପୂଜା କରିବ ମୋ ସହିତ।
ଆରେ ସ୍ନାନରେ କଣ ଅଛି? ଦେହଟାକୁ ଧୋଇଦେଲେ ମନର ପାପ କଣ ଧୋଇ ହେଇଯାଏ? ମନୁଷ୍ୟର ମନ ଯେ ଯାଏ ପରିଷ୍କାର ନୁହଁ, ସେ ଯାଏ ସମସ୍ତ ସ୍ନାନ ମୂଲ୍ୟହୀନ। ସେ ହୁଏତ ଗଙ୍ଗା ନଦୀରେ ସ୍ନାନ ହଉ କିମ୍ବା ସରୋଜିରେ ବୁଡ଼, ମନ ଅପବିତ୍ର ତ ଦେହ ବି ଅପବିତ୍ର। ଆରେ ମୁଁ ତ ଗୋଟାଏ ନିୟମ ଜାଣିଛି ବିପ୍ର, ଯେ ପ୍ରଥମେ ଆତ୍ମାକୁ ଶୁଦ୍ଧ କର ଆଉ ତାପରେ ସ୍ନାନ କର।
ଆଚ୍ଛା, ଏବେ କୁହ, ଆତ୍ମାକୁ କେମିତି ଶୁଦ୍ଧ କରିହବ?
ପ୍ରେମ ରସର ଗଙ୍ଗାରେ ସ୍ନାନ କଲା ପରେ।
ଆଚ୍ଛା।
ହେ ବ୍ରାହ୍ମଣ ଦେବତା, ପ୍ରେମ କରିବା ଶିଖନ୍ତୁ। ପ୍ରେମରେ ଦେହ, ମନ ଆଉ ଆତ୍ମା ବି ଶୁଦ୍ଧ ହେଇଯାଇଥାଏ।
ଆରେ ମୁରଲୀ ମନୋହର, ତୁମ କଥାରେ ତର୍କ ବା ତଥ୍ୟ ଥାଉ ବା ନଥାଉ, କିନ୍ତୁ ରସ ଅବଶ୍ୟ ରହିଥାଏ। ହଁ,
ମୋ କଥାରେ ତ ରସ ହିଁ ରସ ରହିଥାଏ, ସେଥିପାଇଁ ତ ମୁଁ ପ୍ରେମିକ ପ୍ରବର।
ହଉ ହଉ ପ୍ରେମିକ ପ୍ରବର, ତମ ରସପୂର୍ଣ୍ଣ କଥାରେ ପଡ଼ିଗଲେ ମୋର ପ୍ରଭାତ ପୂଜା ଆଜି ହେଇପାରିବନି। ମତେ ଏବେ ସ୍ନାନ କରିବାକୁ ହବ।
ଭଲ କଥା, ସ୍ନାନ ଯଦି ଏତେ ଆବଶ୍ୟକୀୟ ତେବେ ଯାଆନ୍ତୁ।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ। ଯାହା ବି କୁହ, ସଜ୍ଜନ ପୁରୁଷ, ହେଲେ ଭାରି ଅମାନିଆ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
ହେ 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 ହେ, ଲକ୍ଷ୍ମୀ ପରି ମୋର ଗୋରୀ କନିଆ, କନିଆ ବିନା ରହି ହୁଏନା, ହାୟ କନିଆ ବିନା ରହି ହୁଏନା। ଲକ୍ଷ୍ମୀ ପରି ମୋର ଗୋରୀ କନିଆ, କନିଆ ବିନା ରହି ହୁଏନା, ହାୟ କନିଆ।
ବିପ୍ରବର, ଏବେ ତ ଆପଣ ସ୍ନାନ କରିସାରିଛନ୍ତି। ଏଇ ଦେଖନ୍ତୁ, ସମ୍ମୁଖରେ ଆପଣଙ୍କ ଭଗବାନଙ୍କ ମୂର୍ତ୍ତି ଅଛି।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
ମୁଁ ଆପଣଙ୍କ ପାଇଁ କିଛି ଫୁଲ ଆଣିଛି, ୟାକୁ ଗ୍ରହଣ କରନ୍ତୁ ଆଉ ଏବେ ଯାଇ ଆନନ୍ଦ ମନରେ ପୂଜା କରନ୍ତୁ।
ଧନ୍ୟବାଦ। ତମେ ଜଣେ ସଂସ୍କାରୀ ମନୁଷ୍ୟ ଲାଗୁଛ, କିନ୍ତୁ ବେଳେବେଳେ ବିଚିତ୍ର ବି ଲାଗୁଛ।
ଏଇଥିପାଇଁ ତ ମୋ କଥା ବି ସତ୍ୟ, ମୋ ଯୁକ୍ତି ବି ସତ୍ୟ।
ବୃଦ୍ଧ କାଳରେ ତମେ ମୋର ଧର୍ମ ନଷ୍ଟ କରିବାକୁ ଚାହୁଁଛ କାହିଁକି?
ଯୋଉ ଧର୍ମ ଯୁକ୍ତିରେ ନଷ୍ଟ ହେଇଯାଏ ସେ ଧର୍ମ ତ ପ୍ରକୃତ ଧର୍ମ ନୁହେଁ। ମୁଁ ତ କେବଳ କ୍ଷୀରରୁ ପାଣିକୁ ଯାହା ଅଲଗା କରିବାକୁ ଚେଷ୍ଟା କରୁଛି, ଆଖିକୁ ଯାହା ସୁନା ଭଳି ଦେଖାଯାଉଛି ତାକୁ ବିବେକ ଆଉ ବୁଦ୍ଧିର କଷଟିରେ ପରଖି ଏକଥା ଜଣେଇବାକୁ ଚାହୁଁଛି ଯେ ସେଥିରେ କେତେ ସୁନା ଆଉ କେତେ ଖାଦ।
ତମ କଥା ମତେ ଧର୍ମ ସଙ୍କଟରେ ପକେଇ ଦଉଛି।
ସଙ୍କଟ ମୋଚନଙ୍କ ପୂଜା କରନ୍ତୁ, ସମସ୍ତ ସଙ୍କଟ ଦୂର ହେଇଯିବ। ଚାଲନ୍ତୁ ଚାଲନ୍ତୁ, ପୂଜା ଆରମ୍ଭ କରନ୍ତୁ। ଚାଲନ୍ତୁ ଚାଲନ୍ତୁ।
ହଁ। ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ। ପ୍ରଭୁ। ଶ୍ରୀକୃଷ୍ଣ।
ଲକ୍ଷ୍ମୀ ପରି ମୋର ହାୟ, ଲକ୍ଷ୍ମୀ ପରି ମୋର ଗୋରି କନିଆ, କନିଆ ବିନା ରହି ହୁଏ ନା ହୋ, କନିଆ ବିନା ରହି ହୁଏ ନା,
ଶ୍ରୀକାନ୍ତ ସର୍ବଶ୍ରୀୟୁକ୍ତಂ ଶ୍ରୀକୃଷ୍ଣାୟ ନମୋ ନମଃ।
ରହି ହୁଏ ନା, ରହି ହୁଏ ନା, ବିରହର ଜ୍ୱାଳା ସହି ହୁଏ ନା, ମନେ ପଡ଼ିଗଲେ ହାୟ ରାମା, ମନେ ପଡ଼ିଗଲେ ଆଖିରୁ ବହଇ ଧାରା।
ମୁରଲୀ ମନୋହର, ଆରେ ଓ ମୁରଲୀ ମନୋହର,
କୁହନ୍ତୁ ବ୍ରାହ୍ମଣ ଦେବତା।
ତମେ ପ୍ରେମ ଗୀତ ବନ୍ଦ କରିପାରୁନ?
କାହିଁକି ବ୍ରାହ୍ମଣ ଦେବତା?
ତମର ଏ ପ୍ରେମ ଗୀତରେ ମୋର ଧ୍ୟାନ ଭଙ୍ଗ ହଉଛି।
କିନ୍ତୁ ଆପଣଙ୍କ ଭଜନ ଗାଇବାରେ ତ ମୋ ଧ୍ୟାନ ଭଗ୍ନ ହଉନି।
ତମେ କଣ ଭଗବାନଙ୍କ ସ୍ତୁତି କରିପାରୁନା?
ସ୍ତୁତି ତ ମତେ ଆସେନି।
ହଉ ହଉ, ତେବେ ମୋ ସହିତ ଭଗବାନଙ୍କୁ ସ୍ତୁତି କର।
ଭଲ କଥା, ବ୍ରାହ୍ମଣଙ୍କ ଆଜ୍ଞା ନିଶ୍ଚିତ ପାଳନ କରିବି।
ଆଚ୍ଛା।
ମନୋହର ଗୋବିନ୍ଦ ଗିରିଧର, ନମାମି କୃଷ୍ଣ ନମାମି କୃଷ୍ଣ।
ଯେ କୃଷ୍ଣ ପ୍ରେମୀ ଗାଏ ନିରନ୍ତର, ନମାମି କୃଷ୍ଣ ନମାମି କୃଷ୍ଣ।
ରାଜୀବ ଲୋଚନ ଅତୀବ ସୁନ୍ଦର,
ରାଜୀବ ଲୋଚନ ଅତୀବ ସୁନ୍ଦର, ନମାମି କୃଷ୍ଣ ନମାମି କୃଷ୍ଣ। ମୁରଲୀ ମନୋହର ଗୋବିନ୍ଦ ଗିରିଧର, ନମାମି କୃଷ୍ଣ ନମାମି କୃଷ୍ଣ।
ଦୀନ ଜନଙ୍କ ଆଶ୍ରୟ ତମେ,
ଭକ୍ତର ବି ବିଶ୍ୱାସ ତମେ।
ଯୋଗୀ ସାଧକ ଋଷି ମୁନିଙ୍କ ଅନ୍ତରର ଆଭାସ ବି ତମେ,
ଅନ୍ତରର ଆଭାସ ବି ତମେ। ଏ ସାରା ସୃଷ୍ଟି ତୁମକୁ ଜପେ,
ଏ ସାରା ସୃଷ୍ଟି ତୁମକୁ ଜପେ।
ନମାମି କୃଷ୍ଣ ନମାମି କୃଷ୍ଣ। ମୁରଲୀ ମନୋହର ଗୋବିନ୍ଦ ଗିରିଧର, ନମାମି କୃଷ୍ଣ ନମାମି କୃଷ୍ଣ।
ଭଜରେ ମନ ହରି ହରି ମୋହନ ମୁରାରୀ,
ଭଜରେ ମନ ହରି ହରି ମୋହନ ମୁରାରୀ।
ମୋହନ ମୁରାରୀ ଗୋବିନ୍ଦ ଗିରିଧାରୀ, ଗୋବିନ୍ଦ ଗିରିଧାରୀ ସକଳ ଦୁଃଖ ହାରୀ।
ଭଜରେ ମନ ହରି ହରି ମୋହନ ମୁରାରୀ,
ଭଜରେ ମନ ହରି ହରି କୃଷ୍ଣ ମୁରାରୀ।
ଗୋବିନ୍ଦ ଯେ ଅମୂଲ୍ୟ ଗୋପାଳ ଯେ ଅମୂଲ୍ୟ,
ହରି ହରି ବୋଲ ହରି ହରି ବୋଲ ମନରେ ହରି ହରି ବୋଲ, ହରି ହରି ବୋଲ।
ହରିଙ୍କୁ ଦେଖିବ ଯଦି ଅନ୍ତରର ଆଖି ଖୋଲ,
ହରି ହରି ବୋଲ। ସେ ଦୀନନାଥ ଭକ୍ତର ପ୍ରେମରେ ପାଗଳ,
ହରି ହରି ବୋଲ
ହରି ହରି ବୋଲ। ବୁଝିପାରୁନାହିଁ ମୁଁ, ବୁଝିପାରୁନାହିଁ ଗୂଢ଼ କଥା ତୁମରି।
ସିଏ ପ୍ରଭୁ ମୋର ଏକା, ମୁଁ ଯେ ତାଙ୍କ ପୂଜାରୀ।
ଜଣେ ବ୍ରାହ୍ମଣ ଦେବତା ଆଜି ସାଥୀ ଯେ ମୋହରି। କୃଷ୍ଣ ମୁରାରୀ ହୋ କୃଷ୍ଣ ମୁରାରୀ,
କୃଷ୍ଣ ମୁରାରୀ ମୋର କୃଷ୍ଣ ମୁରାରୀ, ଭଜରେ ମନ ହରି ହରି କୃଷ୍ଣ ମୁରାରୀ।
ଭଜରେ ମନ ହରି ହରି କୃଷ୍ଣ ମୁରାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କୃଷ୍ଣ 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 କୃଷ୍ଣ। ଭଜରେ ମନ ହରି ହରି କୃଷ୍ଣ ମୁରାରୀ, ଭଜରେ ମନ ହରି ହରି କୃଷ୍ଣ ମୁରାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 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 ହରେ କୃଷ୍ଣ ହରେ କୃଷ୍ଣ।
ସୁଦାମା, ମୋର ଏହି ଦିବ୍ୟ ଦର୍ଶନରେ ତୁମର ଅନେକ ଜନ୍ମର ଭକ୍ତି ଆଜି ସଫଳ ହେଇଗଲା। ଏଇ ମୁହୂର୍ତ୍ତରେ ମୋର ସମ୍ମୁଖରେ ରହିଥିବା ହେତୁ ତୁମ ଉପରେ ମାୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଏଇ ମୁହୂର୍ତ୍ତରେ ତୁମର ଶରୀର ସୂକ୍ଷ୍ମ ଏବଂ ତୁମର ଚକ୍ଷୁ ଦିବ୍ୟ ହେଇଯିବ। ତେଣୁ ନିଜର ଏ ଦିବ୍ୟ ଚକ୍ଷୁ ଦ୍ୱାରା ତୁମେ ସେ ସମସ୍ତ ଦେବତାଙ୍କୁ ବି ଦେଖିପାରିବ, ଯିଏ ଏ ମୁହୂର୍ତ୍ତରେ ଏଠାରେ ଚତୁର୍ଦିଗରେ ଉପସ୍ଥିତ ଅଛନ୍ତି। ତୁମ ସହିତ ମୁରଲୀ ମନୋହରଙ୍କର ଯେଉଁ ରୂପ ଦଣ୍ଡାୟମାନ, ସିଏ ବି ମୋରି ରୂପ। ମୋତେ ଚିହ୍ନ। ଇଏ ସମସ୍ତ ଦେବଗଣ ଯେଉଁ ଐତିହାସିକ ଘଟଣାକୁ ଦେଖିବା ନିମିତ୍ତ ଏଠାରେ ବିଦ୍ୟମାନ, ତୁମ ନିମିତ୍ତ ଆଜି ଏମାନଙ୍କୁ ବି ଆଜି ମୋର ଏ ଦିବ୍ୟ ଏ ଦୁର୍ଲଭ ରୂପର ଦର୍ଶନ ପ୍ରାପ୍ତ ହେଲା। ଇଏ ସେହି ରୂପ ଯାହାକୁ ମୁଁ କୋଟି କୋଟି ଯୁଗରେ କେବେ କେମିତି ପ୍ରକଟ କରିଥାଏ। ଏ ରୂପର ଦର୍ଶନ ଲାଭ କରିବା ପରେ କୌଣସି ବି ପ୍ରାଣୀର କୌଣସି ବି ଆଶା ବାକି ରହିଯାଏନି। ସେ ମୋର ଶ୍ରୀଚରଣରେ ଲୀନ ହେଇଯାଏ। କିନ୍ତୁ ଏ ଜନ୍ମରେ ତୁମର ପୂର୍ବ କର୍ମର କିଛି ଭୋଗ ବାକି ରହିଛି। ସେଥିପାଇଁ ତୁମକୁ ନିଜ ପ୍ରାରବ୍ଧ ଅନୁସାରେ ଏବେ ସେ ବାକି ଥିବା ସୁଖ ଆଉ ଦୁଃଖକୁ ଭୋଗିବାକୁ ହବ। ଯେତେବେଳେ ଏ ସମସ୍ତ କର୍ମଫଳର ଭୋଗ ସମାପ୍ତ ହୋଇଯିବ, ସେତେବେଳେ ତୁମେ ଏଇ ଶରୀରକୁ ତ୍ୟାଗ କରିବ ଆଉ ତୁମକୁ ମୋ ଚରଣରେ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେଇଯିବ। ତାପରେ ତୁମର ପ୍ରାପ୍ତି ନିମନ୍ତେ ଆଉ କିଛି ବି ବାକି ରହିବନି। କିନ୍ତୁ ଯେପର୍ଯ୍ୟନ୍ତ ତୁମର କର୍ମଫଳ ଭୋଗିବାକୁ ଅଛି, ସେ ପର୍ଯ୍ୟନ୍ତ ତୁମକୁ ଏ ଶରୀର ଧାରଣ କରିବାକୁ ହେବ, ଯାହାକି ମାୟାର ଅଧୀନସ୍ଥ ହେଇ ରହିବ। ମୁଁ ଅନ୍ତର୍ଦ୍ଧାନ ହେବା ମାତ୍ରକେ ପୁଣି ଥରେ ତମେ ମାୟାର ଅଧୀନସ୍ଥ ହେଇଯିବ ଆଉ ଏ ଦୃଶ୍ୟ ଆଉ ଆମର ଏ ମିଳନ ସବୁକିଛି ତମେ ଭୁଲିଯିବ। ତଥାସ୍ତୁ।
ବା ଭାଇ ମୁରଲୀ ମନୋହର, କଣ କହିବି ତମକୁ? ଆଜି ତମ ସହିତ ଭଗବାନଙ୍କ ସ୍ତୁତି ଗାନ କରିବାରେ ଯୋଉ ଆନନ୍ଦ ମିଳିଲା, ସେ ଆନନ୍ଦ ଜୀବନରେ କେବେ ବି ମିଳିନି। ଆଜି ପୂଜାର ରସ ବିଚିତ୍ର ଥିଲା। ଲାଗୁଛି ତମେ ଜଣେ ଯାଦୁଗର।
ଯାଦୁଗର ତ ଆପଣ ବିପ୍ରବର। ଆପଣଙ୍କ ଭକ୍ତିରେ ଅବଶ୍ୟ କୌଣସି ଯାଦୁ ରହିଛି। ଏମିତି ଯାଦୁ କଲେ ଆପଣଙ୍କ ସ୍ତୁତିରେ ଯେ ମୁଁ ମୋ ଲକ୍ଷ୍ମୀ ଭଳି ପତ୍ନୀକୁ ବି ଭୁଲିଗଲି। ବାহ ବିପ୍ରବର ବାହ, ଧନ୍ୟ ଆପଣ, ଧନ୍ୟ।
ଧନ୍ୟ ତ ସେଇ କୃଷ୍ଣ କହ୍ନେଇ। ଲାଗୁଛି ତମ ଉପରେ ବି ସେ କୃପା କରିବା ଆରମ୍ଭ କଲେଣି। ଶୀଘ୍ର ତାଙ୍କର ଭକ୍ତ ହେଇଯିବ ତମେ।
ମୁଁ ତ ଆପଣଙ୍କ ଭଳି ଭକ୍ତର ଭକ୍ତ ଯଦି ହେଇଯାଏ ଧନ୍ୟ ହେଇଯିବି।
ବାহ ପ୍ରଭୁ, ବାହ ବାହ, ଉଦ୍ଧାର କରିଦେଲେ ଆପଣ, ଉଦ୍ଧାର କରିଦେଲେ। ଆପଣଙ୍କ ଭକ୍ତ ସହିତ ଆମକୁ ବି ଧନ୍ୟ କରିଦେଲେ ଆପଣ। ଆଉ ସେ ସମସ୍ତ ଦେବତା ବି ଯିଏକି ଭକ୍ତ ଏବଂ ଭଗବାନଙ୍କର ଏ ଅନୁପମ ମିଳନକୁ ଦେଖିବା ନିମନ୍ତେ ପଦାର୍ପଣ କରିଥିଲେ, ସେ ସମସ୍ତେ ବି ଆପଣଙ୍କର ଏ ରୂପକୁ ଦେଖି ଧନ୍ୟ ହେଇଗଲେ ପ୍ରଭୁ।
ଧନ୍ୟ ତ ମୁଁ ବି ହେଇଗଲି ଦେବୀ। ଅନେକ ଯୁଗ ପରେ ଏଭଳି ଭକ୍ତ ମିଳିଥାଏ, ଯାହାର ଭକ୍ତିର ଝଡ଼ ଏକ ଅଶାନ୍ତ ସମୁଦ୍ର ଭଳି ଭଗବାନଙ୍କୁ ବି ନିଜ ଲହରୀରେ ଭସେଇ ନେଇଯାଏ। କାଳର ଗତିରେ ଏମିତି ଦୁର୍ଲଭ କ୍ଷଣ କେବେ କେମିତି ଆସିଥାଏ, ଯେତେବେଳେ କି ଭକ୍ତି ଏବଂ ଭାବନାର ପ୍ରବଳ ଲହରୀରେ ଭକ୍ତ ଏବଂ ଭଗବାନ ଦୁହେଁ ଏକ ସଙ୍ଗରେ ଡୁବି ଯାଉଥାନ୍ତି। ଆଉ ଏକଥା ଜାଣିବା କଷ୍ଟ ହେଇପଡ଼େ ଯେ ସେମାନଙ୍କ ମଧ୍ୟରୁ ଭକ୍ତ କିଏ ଆଉ ଭଗବାନ କିଏ। ରୁକ୍ମିଣୀ, ତମେ ଆଜି ଏମିତି ଏକ ଦିବ୍ୟ, ଦୁର୍ଲଭ ଏବଂ ଅମୂଲ୍ୟ ମୁହୂର୍ତ୍ତର ସାକ୍ଷୀ ହେଇଗଲ।
ମୋର ଅହୋଭାଗ୍ୟ, ଆଜି ଆପଣ ପ୍ରକୃତରେ ତାଙ୍କୁ ଜନ୍ମ ଜନ୍ମାନ୍ତରର ଭକ୍ତିର ସମ୍ପୂର୍ଣ୍ଣ ଫଳ ଦେଇଥିଲେ ପ୍ରଭୁ।
ମୁଁ ତ ତାଙ୍କୁ କିଛି ବି ହେଲେ ଦେଇନି ଦେବୀ। ସେ ଯାହା କିଛି ପାଇଛନ୍ତି, ସେ ତ ନିଜର ଅନନ୍ୟ ଭକ୍ତିର ଶକ୍ତି ଦ୍ୱାରା ସେ ମୋଠାରୁ ଛଡ଼େଇ ନେଇଛନ୍ତି। ଯାହା ତାଙ୍କର ପ୍ରାପ୍ୟ ଥିଲା ମୁଁ ତାହା ହିଁ ଦେଇଛି। କୌଣସି ଉପକାର ମୁଁ କରିନି ତାଙ୍କର। ଦେଖ, ତାଙ୍କର ମୋର ଯେଉଁ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ରହିଛି, ଆଜି ତାହା ଚରମ ସୀମା ଅତିକ୍ରମ କରିସାରିଛି। ଏବେ ଭଗବାନଙ୍କ ନିକଟରେ ତାଙ୍କୁ ଦେବା ନିମନ୍ତେ କିଛି ବି ଆଉ ନାହିଁ। ଏବେ ତ କେବଳ ମିତ୍ରତାର ଖେଳ ଯାହା ବାକି ରହିଛି।
ଖେଳ?
ହଁ ଦେବୀ, ଖେଳ। ମିତ୍ରମାନେ ପରସ୍ପର ସହିତ ଖେଳିଥାନ୍ତି ନା, ଥଟ୍ଟା ମଜା କରିଥାନ୍ତି ନା, କୌତୁକ କରିଥାନ୍ତି ନା, ସେଇ ଲୀଳା ଏବେ ବାକି ଅଛି।
ଆଚ୍ଛା ପ୍ରଭୁ, ତେବେ ସେ ଲୀଳା ଆପଣ କେବେ ଦେଖେଇବେ?
ତାର ବି ସମୟ ଆସିଗଲାଣି। ଏଇ ଦେଖ, ମୁରଲୀ ମନୋହର ତାଙ୍କୁ ଦ୍ୱାରିକାର ନିକଟକୁ ନେଇ ଆସିଲେଣି।
କରୁଥାନ୍ତି ମଜା ପରିହାସ ବାଲ୍ୟ ସଖାଙ୍କ ସହିତ ଯାଇ ଦ୍ୱାରିକାରେ ପହଞ୍ଚିଲେ ନିଜେ ଦ୍ୱାରିକାନାଥ ବାଲ୍ୟ ସଖାଙ୍କ ସହିତ।
ଶ୍ରୀକୃଷ୍ଣ।
ହଁ, ଦେଖନ୍ତୁ ବ୍ରାହ୍ମଣ ଦେବତା, ଦ୍ୱାରିକା ନଗରୀ ଆସିଗଲା। ଏବେ ମୋତେ ବିଦାୟ ଦିଅନ୍ତୁ।
ଆଚ୍ଛା, ତମ ସହିତ ଏ ଦୀର୍ଘ ଯାତ୍ରା କେମିତି ସମାପ୍ତ ହେଇଗଲା କିଛି ବି ଜଣା ପଡ଼ିଲାନି। ତମେ ଯଦି ନଥାନ୍ତ ତାହେଲେ ଏ ଦୀର୍ଘ ପଥ ଅତିକ୍ରମ କରିବା କଠିନ ହେଇଯାଇଥାନ୍ତା।
ଆରେ ଏକଥା କୁହନ୍ତୁ ଯେ ଆପଣଙ୍କ ପାଇଁ ମୋ ଯାତ୍ରା ବି ସୁଖରେ କଟିଗଲା। ଆଚ୍ଛା, ଏବେ ଆପଣ ନିଜ ରାସ୍ତାରେ ଯାଆନ୍ତୁ ଆଉ ମୁଁ ମୋ ନିଜ ରାସ୍ତାରେ ଯାଉଛି।
କିନ୍ତୁ ଯିବା ପୂର୍ବରୁ ଶ୍ରୀକୃଷ୍ଣଙ୍କର ଠିକଣା ତ କହିଯାଅ ଭାଇ।
ଦ୍ୱାରିକାଧୀଶଙ୍କ ଠିକଣା ତ ଏଠିକାର ଛୋଟ ପିଲାଟି ବି କହିଦେଇ ପାରିବ। ଆପଣ କାହାକୁ ବି ପଚାରି ପାରନ୍ତି ଯେ ରାଜମହଲ କୋଉଠି, ସେ ଆପଣଙ୍କୁ କହିଦେବ।
ନାଇଁ, ଯଦି ତମେ ବି ସେ ଯାଏ ଯାଇଥାନ୍ତ ଭଲ ହେଇଥାନ୍ତା।
ଚିନ୍ତା କରନ୍ତୁନି, ରାଜମହଲ ନିକଟରେ ଶୀଘ୍ର ପହଞ୍ଚିଯିବେ। ଯେତେବେଳେ ଆପଣ ନିଜ ମିତ୍ରଙ୍କୁ ଭେଟିବେ, ତାଙ୍କୁ ମୋ ବିଷୟରେ ଟିକେ କହିବେ। ଆସୁଛି, ପ୍ରଣାମ।
ସୁଖୀ ରୁହ, ସୁଖୀ ରୁହ। ଆରେ ଭାଇ, ଏ ଭାଇ, ଏ ଭାଇ, ଟିକେ ଶୁଣ ଟିକେ। ଏ ଭାଇ, ଏ ଭାଇ, ଟିକେ ଶୁଣିବ କି? ଏ ଭାଇ, ଏ ଭାଇ, ଟିକେ ଶୁଣି, ଏ ଭାଇ, ଟିକେ। କଣ କରିବି? ଏ ଭାଇ, ଟିକେ ଶୁଣିଯିବ। ଏ ଭାଇ, ଏ ଭାଇ, ଟିକେ ଶୁଣନ୍ତୁ।
ଦେବ ନିର୍ମିତ ଦ୍ୱାରିକା ବୈକୁଣ୍ଠକୁ ବଳି ଯାଏ। ଦୀନ ସୁଦାମା ବ୍ରାହ୍ମଣ ଦେଖି ଯେ ବିସ୍ମିତ ହୁଏ, କିଛି ଯେ ବୁଝି ନ ପାରେ। ଦ୍ୱାରିକାକୁ ଦେଖି ମନୁ ଦୁଃଖ ଯେତେ ଦୂର ହୁଏ, ତାପରି ଦରିଦ୍ର କାହିଁ ଦିଶେ ନାହିଁ ଜଣେ ଯେ। ଚାରିଆଡ଼େ ମଣି ମୁକ୍ତା କରୁଥାଏ ଚକମକ, କୁବେର ପୁରୀରୁ ଶୋଭା ଦିଶୁଥାଏ ଅଧିକ। ଚାରିଆଡ଼େ ମାୟା ଖାଲି ମିଳନ୍ତିନି ମାୟାପତି, ବସୁନ୍ଧରା ତମ କଥା ମାନି ପାଉଛି ଶାସ୍ତି। ସବୁ ଭବନ ତ ଏଠି ଲାଗଇ ରାଜଭବନ, ଧନ୍ୟ ସେ ବିନ୍ଧାଣୀ ଯିଏ କରିଛି ୟାର ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଯିଏ କରିଛି ୟାର ନିର୍ମାଣ।
ଆରେ ଭାଇ ଦେଖିଲ, ଆସିଲ ଆସିଲ।
ଆସିଲ। ଏ ଚିନ୍ତାଗ୍ରସ୍ତ ଲୋକଟାକୁ ଦେଖିଲ, କିଏ କାହାକୁ ଖୋଜୁଛି?
ଇଏ ନିଶ୍ଚୟ କେହି ପରଦେଶୀ, ନହେଲେ ଦ୍ୱାରିକାରେ ଏମିତି ଦରିଦ୍ର ଲୋକ ମିଳିବା ତ ସମ୍ଭବପର ନୁହଁ।
ଜଣେ ନିର୍ଦ୍ଧନ ବ୍ରାହ୍ମଣ ଲାଗୁଛି।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
ପ୍ରଣାମ ବ୍ରାହ୍ମଣ ଦେବତା।
ପ୍ରଣାମ ବ୍ରାହ୍ମଣ ଦେବତା।
ସୁଖୀ ରୁହ, ସୁଖୀ ରୁହ।
ବ୍ରାହ୍ମଣ ଦେବତା, ଆପଣ ବୋଧେ ଜଣେ ପରଦେଶୀ। କାହା ଘରକୁ ଯିବେ ଆପଣ କୁହନ୍ତୁ, ମୁଁ ଛାଡ଼ି ଦେଇ ଆସିବି।
ଭାଇ, ମୁଁ ଶ୍ରୀକୃଷ୍ଣଙ୍କ ଘରକୁ ଯିବି, ମତେ ପହଞ୍ଚାଇ ଦିଅ, ବଡ଼ ଦୟା ହବ।
ଶ୍ରୀକୃଷ୍ଣଙ୍କ ଘର?
ହଁ, ଶ୍ରୀକୃଷ୍ଣଙ୍କ ଘର।
ଆଚ୍ଛା ଆଚ୍ଛା, ସେ କୃଷ୍ଣ ଯିଏ ବଳଦ ଗାଡ଼ି ବାଲା ତ?
ନା ନା, ମୁଁ ତ ଦ୍ୱାରିକାଧୀଶଙ୍କ କଥା କହୁଛି, ତାଙ୍କୁ ଭେଟିବାକୁ ଯିବି।
ଦ୍ୱାରିକାଧୀଶଙ୍କୁ?
ହଁ, ତାଙ୍କୁ ତ ଭେଟିବାକୁ ଯାଉଛି।
ଦ୍ୱାରିକାଧୀଶଙ୍କୁ ଭେଟିବେ ଆପଣ?
ହେ ମହାନୁଭବ, ଦ୍ୱାରିକାଧୀଶଙ୍କ ନିକଟରେ କଣ କାମ ଅଛି ଆପଣଙ୍କର?
ସେ ମୋର ପରମ ମିତ୍ର।
ମିତ୍ର କଣ କହୁଛି?
କଣ କହୁଛି?
ତାହେଲେ ଶ୍ରୀକୃଷ୍ଣ ଆପଣଙ୍କର ପରମ ମିତ୍ର।
କୋଉଠି ତାଙ୍କ ଘର?
ଘର? ଆରେ ସିଏ ରାଜା ଭାଇ, ରାଜା, ରାଜମହଲରେ ରୁହନ୍ତି। ଏଠୁ ଡାହାଣକୁ ଚାଲିଯିବ, ସେଇଠୁ ତାଙ୍କ ମହଲର ପରିସର ଆରମ୍ଭ ହୋଇଯାଏ।
ଧନ୍ୟବାଦ। ଟିକେ ପାଣି ପିଇପାରିବି?
ଆସନ୍ତୁ ଆସନ୍ତୁ।
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ।
ଦ୍ୱାରିକାଧୀଶଙ୍କୁ ନିଜ ମିତ୍ର କହୁଛି, ଲାଗୁଛି ଇଏ ଗୋଟେ ପାଗଳ।
ଏମିତି ଲାଗୁଛି ଇଏ ଗୋଟେ କୁଆଡୁ ପଳେଇ ଆସିଛି।
ଏମିତି ଦରିଦ୍ର ଲୋକଙ୍କୁ ଦ୍ୱାରିକାରେ ପୁରେଇ ଦେବା ଉଚିତ ନୁହଁ।
ନା, କୌଣସି ଦ୍ୱାରିକାବାସୀଙ୍କୁ ଏକଥା ଶୋଭା ଦେଉନି। ଆରେ ଦରିଦ୍ର ହେଲେ କଣ ହେଲା, ସିଏ ବି ତ ଜଣେ ମଣିଷ ନା। ବାସ୍ ଟିକେ ମୁଣ୍ଡଟା ବିଗିଡ଼ି ଯାଇଥିବ।
ତା ସତ୍ତ୍ୱେ ବି ଆମେ ତାକୁ ରାଜମହଲକୁ ପଠେଇଦେଲେ।
କଣ ହେଲା ସେଠୁ? ରାଜମହଲରେ ବ୍ରାହ୍ମଣ ମାନଙ୍କର ଭଲ ଆତିଥ୍ୟ ସତ୍କାର ହୁଏ।
କିନ୍ତୁ ସେ ବିଚରାକୁ ଏ ଦଶାରେ ଦେଖିବା ପରେ ରାଜମହଲର ଦ୍ୱାରପାଳ ମାନେ ପଶିବାକୁ ହିଁ ଦେବେନି।
ଆରେ ଚାଲ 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 ଭାଇ, ଚାଲ ଚାଲ ଚାଲ।
ଯିବି ନା ଯିବିନି, କଣ କରିବି? ଫେରିଯା ସୁଦାମା, ଫେରିଯା। ଦେଖିଲୁନି ଲୋକେ କେମିତି ହସୁଥିଲେ ତତେ ଦେଖି?
ପାଗଳ କହୁଥିଲେ ତତେ। ପାଗଳ ମୁଁ ନୁହଁ, ପାଗଳ ସେମାନେ। ସେମାନେ କଣ ଜାଣନ୍ତି ଶ୍ରୀକୃଷ୍ଣଙ୍କର ଏବଂ ମୋର କିଭଳି ମିତ୍ରତା? ସେ ସବୁ ପିଲାଦିନର କଥା। ଏ ବୟସରେ ପିଲାଳିଆମି କରନି। ହୁଏତ ଶ୍ରୀକୃଷ୍ଣ ତତେ ଭୁଲିଯିବେଣି। ନା ନା ନା, ସମୟ ସହିତ ମନୁଷ୍ୟ ବି ବଦଳିଯାଏ। ନା ନା, ସେ ଭଗବାନ, ସେ ମହାନ, ସେ ସମୟଠାରୁ ବି ବଳବାନ। ସମୟ କଣ ବଦଳେଇବ ତାଙ୍କୁ? ମନୁଷ୍ୟ ଅବଶ୍ୟ ବଦଳିଯାଏ, କିନ୍ତୁ ଭଗବାନ ବଦଳନ୍ତିନି, ବଦଳନ୍ତିନି ଭଗବାନ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ଭଗବାନ, ଆପଣଙ୍କ ମିତ୍ର ତ ଦ୍ୱାରିକାରେ ପହଞ୍ଚିଗଲେ, ତଥାପି ଚିନ୍ତା ଆଉ ବ୍ୟାକୁଳତାର କାରଣ କଣ?
ଦେବୀ, ମୁଁ ଏଇଥିପାଇଁ ଚିନ୍ତିତ ଯେ ସୁଦାମା ବହୁତ ସ୍ୱାଭିମାନୀ। ସେ ଦ୍ୱାରିକାର ବିଭବକୁ ଦେଖି ସେଇ ବିଭବ ସହିତ ନିଜର ଦାରିଦ୍ର୍ୟକୁ ତୁଳନା କରୁଛନ୍ତି। ଏଇ ମୁହୂର୍ତ୍ତରେ ତାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ମୋତେ ଭେଟିବେ ନା ଫେରିଯିବେ। ମୋତେ ତ ଭୟ ଲାଗୁଛି ଯେ ତାଙ୍କ ସ୍ୱାଭିମାନ ତାଙ୍କୁ କୌଣସି ମୁହୂର୍ତ୍ତରେ ବି ଏଠୁ ଫେରିଯିବାକୁ ବାଧ୍ୟ କରିପାରେ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ସେ ଅବଶ୍ୟ ଆପଣଙ୍କୁ ଭେଟିବେ। ଆଉ ଯଦି ସେ ଫେରିଯାଆନ୍ତି ତ କଣ ହେଲା? ଆପଣ ତାଙ୍କୁ ଥରଟିଏ ତ ଭେଟି ସାରିଛନ୍ତି, ତେବେ ପୁନର୍ମିଳନ ନିମିତ୍ତ ଏତେ ବ୍ୟାକୁଳ କାହିଁକି?
ଏଇଥିପାଇଁ ଯେ ସୁଦାମାଙ୍କ ସହିତ ମୋର ସେ ମିଳନ ମିଥ୍ୟା ଥିଲା ଆଉ ଅଧା ବି ଥିଲା।
ମିଥ୍ୟା ଆଉ ଅଧା ଅର୍ଥାତ୍?
ଅର୍ଥ ଏଇଆ ଦେବୀ ଯେ ସେ ମିଳନ ମିଥ୍ୟା ହିଁ ଥିଲା। ମିଥ୍ୟା ଏଇଥିପାଇଁ ଯେ ସୁଦାମାଙ୍କୁ ଭେଟିବା ସମୟରେ ମୁଁ ମୁଁ ହୋଇବି ମୁଁ ହୋଇନଥିଲି। ଆଉ ଅଧା ଏଇଥିପାଇଁ ଯେ ସେ ଭେଟ ଦୁଇ ମିତ୍ରଙ୍କର ନଥିଲା, ବରଂ ଦୁଇ ଜଣ ଅଜଣା ଯାତ୍ରୀଙ୍କର ଥିଲା, ଯିଏ ରାସ୍ତାରେ ଦେଖାହେଲେ ଆଉ ଅଲଗା ହେଇଗଲେ। ନିଜ ସଖାଙ୍କୁ ଭେଟିବାର ସେ ଆନନ୍ଦ ନା ସୁଦାମାଙ୍କୁ ମିଳିଲା ଆଉ ନା ମୋତେ ବି ମିଳିଲା।
ସୁଦାମାଙ୍କୁ ଆପଣଙ୍କ ମିଳନର ଆନନ୍ଦ ମିଳିଲାନି, ଇଏ ତ ଠିକ କଥା, କିନ୍ତୁ ଆପଣ ତ ତାଙ୍କୁ ଭେଟି ସାରିଛନ୍ତି, ବାଟସାରା ତାଙ୍କ ସହିତ ତ ଥିଲେ, ତଥାପି ଆପଣ ସନ୍ତୁଷ୍ଟ ହେଇନାହାନ୍ତି?
ସୁଦାମାଙ୍କ ସହିତ ମୋର ସେ ସାକ୍ଷାତ ସେମିତି ଥିଲା ଯେମିତି ଜଣେ ବାଳକ ଜଳରେ ଚନ୍ଦ୍ରମାର ଛବି ଦେଖି ତାକୁ ଧରିବାକୁ ଚେଷ୍ଟା କରିଥାଏ ଆଉ ଚନ୍ଦ୍ରମା ତାଙ୍କୁ ଧରା ଦେଇନଥାଏ।
ଭଗବାନ, ଯଦି ସୁଦାମାଙ୍କୁ ଭେଟିବାକୁ ଆପଣ ଏତେ ବ୍ୟାକୁଳ ଥିଲେ, ତାହେଲେ ଜଣେ ଯାତ୍ରୀ ବେଶରେ କାହିଁକି ଭେଟିଲେ? ଆପଣ ନିଜ ରୂପରେ ତ ତାଙ୍କୁ ଭେଟି ପାରିଥାନ୍ତେ।
ନାଇଁ ଦେବୀ, ତାହା ସମ୍ଭବ ନଥିଲା।
କାହିଁକି?
କାହିଁକି ନା ତାଙ୍କୁ ଭେଟିବା ପାଇଁ ଯେତିକି ତପସ୍ୟାର ଆବଶ୍ୟକ, ସୁଦାମା ସେତିକି ତପସ୍ୟା ଏଯାଏ କରିନାହାନ୍ତି। କର୍ମର ବିଧାନ ଏମିତି ଯେ ପ୍ରତିଟି ମନୁଷ୍ୟକୁ ନିଜର ଲକ୍ଷ୍ୟ ସାଧନ ନିମନ୍ତେ କର୍ମ କରିବାକୁ ପଡ଼ିଥାଏ। ଯଦି ମନୁଷ୍ୟ କର୍ମ ନ କରେ ଆଉ କେବଳ ଅଭିଳାଷ ମାଧ୍ୟମରେ ତାର ଉଦ୍ଦେଶ୍ୟ ସାଧନ କରିନିଏ, ତେବେ କର୍ମ କିଏ କରିବ? ସୁଦାମା ବହୁତ ପରାକ୍ରମୀ। ସେ ମୋ ମାର୍ଗରେ ନିଜ କ୍ଷତାକ୍ତ ପାଦରେ ସୂର୍ଯ୍ୟ ଉତ୍ତାପରେ ଜଳୁଥିବା ଭୂଇଁରେ ଗୋଟାଏ ଗୋଟାଏ ପାଦ ରଖି ନିଜେ କର୍ମବୀର ହେବାର ପ୍ରମାଣ ଦେଇସାରିଛନ୍ତି। ଆଉ ମୋ ନିକଟରେ ପହଞ୍ଚିବା ନିମନ୍ତେ ଅଗଣିତ କଷ୍ଟ ସହ୍ୟ କରି ଏକଥା ପ୍ରମାଣିତ କରିଛନ୍ତି ଯେ ସେ ମୋର ମିତ୍ରତାର ଯୋଗ୍ୟ।
ଏବେ ତ ତାର କର୍ମ ପୂର୍ଣ୍ଣ ହେଇସାରିଛି, ତେବେ ମିଳନରେ ଏତେ ବିଳମ୍ବ କାହିଁକି ପ୍ରଭୁ?
ଏଇଥିପାଇଁ ଯେ ଏ ମିଳନ କୌଣସି ସାଧାରଣ ମିଳନ ନୁହେଁ ଦେବୀ।
ଇଏ ଏକ ଐତିହାସିକ ମିଳନ ହେବ। ମୁଁ ତାଙ୍କୁ ଏମିତି ଭେଟିବାକୁ ଚାହୁଁଛି ଯାହାକୁ ଏ ସମଗ୍ର ବିଶ୍ୱ ଦେଖିବ, ଯେମିତି ଏ ପୃଥିବୀର ପ୍ରତି ପ୍ରାଣୀ ଏ ଶିକ୍ଷା ଗ୍ରହଣ କରିବ ଯେ ମିତ୍ରତାର କ'ଣ ଅର୍ଥ ହେଇପାରେ ଆଉ ତାକୁ କେମିତି ପାଳନ କରିବାକୁ ହୁଏ। ମାର୍ଗରେ ଯଦି ମୁଁ ସୁଦାମାଙ୍କୁ ମୋ ପ୍ରକୃତ ରୂପରେ ଦେଖା ଦେଇଥାନ୍ତି, ତେବେ ସମାଜକୁ ଏ ଶିକ୍ଷା କେମିତି ଦେଇପାରିଥାନ୍ତି?
ଦ୍ୱାରିକାକୁ ଦେଖି ମନୁ ଦୁଃଖ ଯେତେ ଦୂର ହୁଏ, ତାପରି ଦରିଦ୍ର କାହିଁ ଦିଶେ ନାହିଁ ଜଣେ ଯେ। ଚାରିଆଡ଼େ ମଣି ମୁକ୍ତା କରୁଥାଏ ଚକମକ, କୁବେର ପୁରୀରୁ ଶୋଭା ଦିଶୁଥାଏ ଅଧିକ। ଚାରିଆଡ଼େ ମାୟା ଖାଲି ମିଳନ୍ତିନି ମାୟାପତି, ବସୁନ୍ଧରା ତମ କଥା ମାନି ପାଉଛି ଶାସ୍ତି। ସବୁ ଭବନ ତ ଏଠି ଲାଗଇ ରାଜଭବନ, ଧନ୍ୟ ସେ ବିନ୍ଧାଣୀ ଯିଏ କରିଛି ୟାର ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଯିଏ କରିଛି ୟାର ନିର୍ମାଣ।
ଭାଇ, ମୁଁ ଶ୍ରୀକୃଷ୍ଣଙ୍କ ଘରକୁ ଯିବି, ମତେ ଟିକେ ପହଞ୍ଚେଇ ଦିଅ, ବଡ଼ ଦୟା ହବ।
ଶ୍ରୀକୃଷ୍ଣଙ୍କ ଘର?
ହଁ, ଶ୍ରୀକୃଷ୍ଣଙ୍କ ଘର।
ଆଚ୍ଛା ଆଚ୍ଛା, ସେଇ ଯୋଉ କୃଷ୍ଣ ବଳଦ ଗାଡ଼ି ବାଲା ତ?
ନା ନା ନା, ମୁଁ ତ ଦ୍ୱାରିକାଧୀଶଙ୍କ କଥା କହୁଛି, ତାଙ୍କୁ ଟିକେ ଭେଟିବାକୁ ଯିବି।
ହେ ମହାନୁଭବ, ଦ୍ୱାରିକାଧୀଶଙ୍କ ନିକଟରେ କଣ କାମ ଅଛି ଆପଣଙ୍କର?
ସିଏ ତମର ପରମ ମିତ୍ର।
ଆରେ ଆରେ,
ମିତ୍ର? ଆରେ ସିଏ ରାଜା ଭାଇ, ରାଜା, ରାଜମହଲରେ ରୁହନ୍ତି। ଦ୍ୱାରିକାଧୀଶଙ୍କୁ ନିଜ ମିତ୍ର କହୁଛି, ଲାଗୁଛି ଇଏ ଗୋଟେ ପାଗଳ।
ସୁଦାମା ବଡ଼ ପରାକ୍ରମୀ। ସେ ତାଙ୍କ ମାର୍ଗରେ ନିଜ କ୍ଷତାକ୍ତ ପାଦରେ ସୂର୍ଯ୍ୟ ଉତ୍ତାପରେ ଜଳୁଥିବା ଭୂଇଁରେ ଗୋଟାଏ ପରେ ଗୋଟାଏ ପାଦ ରଖି ନିଜେ କର୍ମବୀର ହେବାର ପ୍ରମାଣ ଦେଇସାରିଛନ୍ତି। ଆଉ ମୋ ନିକଟରେ ପହଞ୍ଚିବା ନିମନ୍ତେ ଅଗଣିତ କଷ୍ଟ ସହ୍ୟ କରି ଏକଥା ପ୍ରମାଣିତ କରିଛନ୍ତି ଯେ ସେ ମୋର ମିତ୍ରତାର ଯୋଗ୍ୟ।
ଏବେ ତ ତାଙ୍କ କର୍ମ ପୂର୍ଣ୍ଣ ହେଇସାରିଛି, ତେବେ ମିଳନରେ ଏତେ ବିଳମ୍ବ କାହିଁକି ପ୍ରଭୁ?
ଏଇଥିପାଇଁ ଯେ ଏ ମିଳନ କୌଣସି ସାଧାରଣ ମିଳନ ନୁହେଁ ଦେବୀ, ଏ ତ ଏକ ଐତିହାସିକ ମିଳନ ହେବ। ମୁଁ ତାଙ୍କୁ ଏମିତି ଭେଟିବାକୁ ଚାହୁଁଛି ଯାହାକୁ ଏ ସମଗ୍ର ବିଶ୍ୱ ଦେଖିବ, ଯେମିତି ଏ ପୃଥିବୀର ପ୍ରତିଟି ପ୍ରାଣୀ ଏ ଶିକ୍ଷା ଗ୍ରହଣ କରିବ ଯେ ମିତ୍ରତାର ଅର୍ଥ କ'ଣ ହେଇପାରେ ଆଉ ତାକୁ କେମିତି ପାଳନ କରାଯାଏ। ମାର୍ଗରେ ଯଦି ମୁଁ ସୁଦାମାଙ୍କୁ ପ୍ରକୃତ ରୂପରେ ଯାଇ ଭେଟିଥାନ୍ତି, ତେବେ ସମାଜକୁ ଏ ଶିକ୍ଷା କେମିତି ଦେଇପାରିଥାନ୍ତି ଯେ ମିତ୍ରତାରେ କୌଣସି ଉଚ୍ଚ ନୀଚ, କୌଣସି ବଡ଼ ସାନ ନଥାଏ। ଇଏ ଏମିତି ସମ୍ପର୍କ ଯେଉଁଥିରେ ରାଜା ଆଉ ଦରିଦ୍ରର ଭେଦଭାବ ହିଁ ନଥାଏ।
କିନ୍ତୁ ଭଗବାନ, ସୁଦାମାଙ୍କ ଭିତରେ ତ ଏପର୍ଯ୍ୟନ୍ତ ବି ସେହି ଦ୍ୱନ୍ଦ୍ୱ ଲାଗି ରହିଛି।
ବାସ୍, ସେଇ ଦ୍ୱନ୍ଦ୍ୱକୁ ତ ଦୂର କରିବାକୁ ହବ।
କିନ୍ତୁ କେମିତି?
ପ୍ରତୀକ୍ଷା କର ଦେବୀ, କିଛି ସମୟ ଆଉ ପ୍ରତୀକ୍ଷା କର, ତାପରେ ଦେଖ ମୁଁ କ'ଣ କରୁଛି।
ଶୁଣ ସୈନିକ, ଇଏ ଦ୍ୱାରିକାଧୀଶଙ୍କ ମହଲ ଏଇଟା ତ?
ହଁ ବ୍ରାହ୍ମଣ ଦେବତା, ଇଏ ହିଁ ରାଜମହଲ। ଆପଣଙ୍କ ଅବସ୍ଥା ଦେଖି ଏମିତି ଲାଗୁଛି ଯେମିତି କେହି ଆପଣଙ୍କ ଉପରେ ଅତ୍ୟାଚାର କରିଛି ଆଉ ଆପଣ ନ୍ୟାୟ ମାଗିବାକୁ ଆସିଛନ୍ତି।
ନା ଭାଇ, ମୋ ଉପରେ କେହି ଅତ୍ୟାଚାର କରିନାହାନ୍ତି। ନା ମୁଁ ନ୍ୟାୟ ମାଗିବାକୁ ଆସିଛି ଏଠିକି। ମୁଁ ଜଣେ ପରଦେଶୀ, ଅନେକ ଦୂରରୁ ଆସିଛି।
ତାହେଲେ ଆପଣ ଦାନ ଦକ୍ଷିଣା ମାଗିବାକୁ ଆସିଛନ୍ତି?
ନା ଭାଇ, ମୁଁ ଦାନ ଦକ୍ଷିଣା ବି ମାଗିବାକୁ ଆସିନି। ମୁଁ ତ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଆସିଛି।
ନା ଆପଣଙ୍କ ସହିତ ଅନ୍ୟାୟ ହେଇଛି ନା ଅତ୍ୟାଚାର, ନା ଆପଣ ନ୍ୟାୟ ଚାହାନ୍ତି ନା ଦକ୍ଷିଣା। ତାହେଲେ ଆପଣ ଦ୍ୱାରିକାଧୀଶଙ୍କୁ କାହିଁକି ଭେଟିବାକୁ ଚାହୁଁଛନ୍ତି?
ଶୁଣ ସୈନିକ ଭାଇ, ଦ୍ୱାରିକାଧୀଶ ମୋର ମିତ୍ର।
ମିତ୍ର?
ହଁ, କୌଣସି ସାଧାରଣ ସଖା ନୁହନ୍ତି, ମୋର ବାଲ୍ୟ ସଖା, ମୋର ପରମ ମିତ୍ର।
କ୍ଷମା କରନ୍ତୁ ବ୍ରାହ୍ମଣ ଦେବତା, ଆପଣ କ'ଣ କହୁଛନ୍ତି ନିଜେ ବୁଝିଛନ୍ତି ତ?
ହଁ ସୈନିକ ଭାଇ, ମୁଁ ସତ କହୁଛି, ଶ୍ରୀକୃଷ୍ଣ ମୋର ମିତ୍ର।
ଇଏ ଭଲା କେମିତି ସମ୍ଭବ ହେଇପାରେ?
ଆପଣ ଜଣେ ବ୍ରାହ୍ମଣ କଥାକୁ ବି ବିଶ୍ୱାସ କରୁନାହାନ୍ତି? କଣ ଦ୍ୱାରିକା ନଗରରେ ବ୍ରାହ୍ମଣମାନଙ୍କୁ ଏମିତି ଅପମାନିତ କରାଯାଏ?
କ୍ଷମା କରନ୍ତୁ ମହାଶୟ, ମୁଁ ଆପଣଙ୍କୁ ଅପମାନିତ କରୁନି।
ଅପମାନ ନୁହେଁ ତ କଣ? ସମ୍ମାନ କରୁଛନ୍ତି ଆପଣ।
ଆପଣ ବୁଝୁନାହାନ୍ତି କାହିଁକି ବ୍ରାହ୍ମଣ ଦେବତା?
ରୁହନ୍ତୁ ଭାଇ, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଶୁଣ ଭାଇ।
ରୁହ ସାରଥି, ଇଏ କ'ଣ ହଉଛି ଦ୍ୱାରପାଳ? ଏ ସଜ୍ଜନ ଜଣକ କିଏ?
ପ୍ରଣାମ ଶ୍ରୀ ଅକ୍ରୁର। ଇଏ କେହି ଜଣେ ବ୍ରାହ୍ମଣ ଯିଏ ଦ୍ୱାରିକାଧୀଶଙ୍କୁ ନିଜର ମିତ୍ର ବୋଲି କହୁଛନ୍ତି
ମିତ୍ର?
ଆଉ ତାଙ୍କୁ ଭେଟିବାକୁ ଜିଦ୍ଦି କରୁଛନ୍ତି।
ହଁ ଆଜ୍ଞା, ଦେଖନ୍ତୁ, ଶ୍ରୀକୃଷ୍ଣ ମୋର ପରମ ମିତ୍ର। ମୁଁ ତାଙ୍କର ଦର୍ଶନ ପାଇଁ ଆସିଛି। ଦେଖନ୍ତୁ, ଏମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଆପଣଙ୍କ ନାଁ କ'ଣ?
ସୁଦାମା।
ଦ୍ୱାରପାଳ, ତମେ ଦ୍ୱାରିକାଧୀଶଙ୍କ ନିକଟକୁ ୟାଙ୍କର ଖବର ନେଇଯାଅ। ଯଦି ସେ ଡାକନ୍ତି ତେବେ ସୈନିକଙ୍କ ସହିତ ସମ୍ମାନପୂର୍ବକ ଭିତରେ ଛାଡ଼ି ଆସିବ।
ଯଥା ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ।
ଚାଲ ସାରଥି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆପଣ ଅପେକ୍ଷା କରନ୍ତୁ ବ୍ରାହ୍ମଣ ଦେବତା, ମୁଁ ଭିତରକୁ ଯାଇ ଦ୍ୱାରିକାଧୀଶଙ୍କ ନିକଟରେ ଆପଣଙ୍କର ଖବର ପହଞ୍ଚାଇ ଦେଉଛି।
ସେ ନିଶ୍ଚୟ ମତେ ଡାକିବେ।
ଆପଣ ଏଇଠି ରୁହନ୍ତୁ ବ୍ରାହ୍ମଣ ଦେବତା, ସେ ଆପଣଙ୍କ ସନ୍ଦେଶ ନେଇ ଆସୁଥିବେ। ମିତ୍ର, ଇଏ କୁଆଡେ ମିତ୍ର?
ମିତ୍ର ଭଳିଆ ଲାଗୁଛି ଆଉ।
ମିତ୍ର କହୁଛି।
କଣ ଭାବୁଛି?
ବାପା ଚାହିଁଥା।
କୁଆଡେ ଆସିଲା ଏଇଠି ଗୋଟେ ମିତ୍ର କହୁଛି।
ମିତ୍ର
କି ମିତ୍ର ଯେ
କୁଆଡେ ଆମ ଦ୍ୱାରିକାଧୀଶଙ୍କ ମିତ୍ର।
ବଢିଆ ହେଇଛି ଆଉ।
ଆରେ ଏଇଠି ଛିଡା ହେଇଛି ଆଉ।
ଆରେ ଆରେ ଏ ସେ ପାଗଳ, ଆରେ ଇଏ ସେ ପାଗଳ। ଆରେ ଦେଖ,
ଚାଲ
ଏ ଚାଲ ଚାଲ
ଏ ଚାଲ ଚାଲ,
ଚାଲ ରେ, ଚାଲ ଚାଲ ଚାଲ।
ଚାଲ, ଏ ଭାଇ।
କାମ ଅଛି, ଚାଲ।
ସୁଦାମା, ଏବେ ସଙ୍କଟରେ ପଡ଼ିଗଲୁ ତ, ସେଇଥିପାଇଁ ତତେ ମୁଁ ପୂର୍ବରୁ ବୁଝେଇ ଦେଇଥିଲି ତୁ ଫେରିଯା। ସେଠିକି ଦେଖ, ତତେ ଦେଖି ଲୋକ କେମିତି ହସୁଛନ୍ତି। ହସନ୍ତୁ ସେମାନେ, ମତେ ସେଥିରୁ କଣ ମିଳିବ? ସୁଦାମା, ତତେ ତୋର ମାନ ଅପମାନର ଚିନ୍ତା ନାହିଁ, ଠିକ ଅଛି, କିନ୍ତୁ ଶ୍ରୀକୃଷ୍ଣକୁ ତ ସଙ୍କଟରେ ପକାନି। ଶ୍ରୀକୃଷ୍ଣ କୋଉ ସଙ୍କଟରେ? ଟିକେ ଚିନ୍ତା କର, କୋଉଠି ଜଣେ ଦରିଦ୍ର ବ୍ରାହ୍ମଣ ଆଉ କୋଉଠି ଜଣେ ରାଜା। ସମସ୍ତଙ୍କ ସମ୍ମୁଖରେ ସେ ତତେ କେମିତି ସମ୍ମାନ କରିବେ? ସୁଦାମା, ଶୀଘ୍ର ନିଷ୍ପତ୍ତି ନେ, ଫେରିଯା। ସୁଦାମା, କଣ ଭାବୁଛୁ? ସଂକୋଚ ନ କରି ଫେରି ଚାଲ। ସମୟ ବହୁତ କମ ସୁଦାମା, ଫେରିଯା, ଶୀଘ୍ର ଫେରିଯା। ଦେଖ, ଡକେଇବାରେ ବି କେମିତି ବିଳମ୍ବ ହଉଛି। ଯଦି ଡାକିବାର ହେଇଥାନ୍ତା ତାହେଲେ ଏପର୍ଯ୍ୟନ୍ତ ଡାକି ନଥାନ୍ତେ। ଏହା ପୂର୍ବରୁ ଏମାନେ ତତେ ସମସ୍ତଙ୍କ ସମ୍ମୁଖରେ ଧକ୍କା ଦେଇ ବାହାର କରିଦେବେ। ନା, ତୁ ପଳେଇ ଯା ଏଠୁ, ଫେରିଯା, ଫେରିଯା ସୁଦାମା, ଫେରିଯା।
ଦ୍ୱାରିକାଧୀଶଙ୍କର ଜୟ ହଉ। ଯଦି ଆଜ୍ଞା ହୁଏ ଗୋଟେ ଖବର କହିବି।
ଶୀଘ୍ର କୁହ, କଣ ଖବର ଆଣିଛ?
ପ୍ରଭୁ, ଆମ ଦ୍ୱାରକୁ ଜଣେ ବ୍ରାହ୍ମଣ ଆସିଛନ୍ତି, ଆପଣଙ୍କୁ ସେ ଭେଟିବାକୁ ଚାହୁଁଛନ୍ତି।
ଦ୍ୱାରପାଳ, ଜଣେ ବ୍ରାହ୍ମଣଙ୍କୁ ମତେ ଭେଟିବାକୁ ଆଜ୍ଞା ଆବଶ୍ୟକ, ଏ ନିୟମ କେବେଠୁ ହେଲାଣି? କୃଷ୍ଣର ଦ୍ୱାର ଋଷି ଏବଂ ବ୍ରାହ୍ମଣଙ୍କ ପାଇଁ କେବେଠୁ ବନ୍ଦ ହେଇଗଲାଣି?
କ୍ଷମା କରନ୍ତୁ ପ୍ରଭୁ, ଏମିତି କଥା ନୁହେଁ।
ଏମିତି କଥା ନୁହଁ, ତାହେଲେ କେଉଁ କଥା?
ପ୍ରଭୁ, କଥା ହେଉଛି ସିଏ ଜଣେ ସାଧାରଣ ବ୍ୟକ୍ତି ଭଳିଆ ଲାଗୁନାହାନ୍ତି। କେହି ଜଣେ ପୀଡ଼ିତ ମାନବ, ଅର୍ଦ୍ଧ ପାଗଳ ଭଳି ଲାଗୁଛନ୍ତି।
ତମେ ଏକଥା କେମିତି ଜାଣିଲ?
ପ୍ରଥମ କଥା ହେଉଛି ଯେ ସେ ନିହାତି ଦରିଦ୍ର ଭଳି ଲାଗୁଛନ୍ତି। ନା ମୁଣ୍ଡରେ ପଗଡ଼ି ଅଛି, ନା ପାଦରେ ଜୋତା, ଦେହରେ ଚିରା ଧୋତି। ଦ୍ୱାରିକା ରାଜ୍ୟରେ ଏମିତି ଦରିଦ୍ର ବ୍ୟକ୍ତି କେହି ବି ନଥାଇ ପାରନ୍ତି। କେହି ପରଦେଶୀ ନିଶ୍ଚୟ,
କିନ୍ତୁ ପରଦେଶୀ ହେବା ବା ଦରିଦ୍ର ହେବା ତ ପାଗଳାମିର ଲକ୍ଷଣ ହେଇନଥାଏ। ତାହେଲେ ତମେ ତାଙ୍କୁ ପାଗଳ କେମିତି କହୁଛ?
କାରଣ ସେ ପାଗଳ ଭଳି କଥା କହୁଛନ୍ତି ପ୍ରଭୁ।
କ'ଣ କହୁଛନ୍ତି?
ପ୍ରଭୁ, ସେ କହୁଛନ୍ତି ଯେ ସେ ଆପଣଙ୍କର ପରମ ମିତ୍ର।
ମୋର ପରମ ମିତ୍ର? କିଏ ସେ? କେଉଁଠୁ ଆସିଛନ୍ତି? କ'ଣ ନାଁ ତାଙ୍କର?
ମଥାରେ ପଗଡ଼ି ନା ଦେହରେ ବସନ ପ୍ରଭୁ, ଦେଖିଲେ ଲାଗୁଛି ଦୀନ ଦରିଦ୍ର। ଛିନ୍ନ ବସନ ନାହିଁ ଆଭୂଷଣ ଆଉ, ପଚାରିଲେ କୁହେ ଆପଣଙ୍କ ମିତ୍ର। ଦ୍ୱାରେ ଆସି ଜଣେ ଦୁର୍ବଳ ବ୍ରାହ୍ମଣ ଚାହୁଁଅଛି ପ୍ରଭୁ ତବ ଦର୍ଶନ। ଦ୍ୱାରେ ଆସି ଜଣେ ଦୁର୍ବଳ ବ୍ରାହ୍ମଣ ଚାହୁଁଅଛି ପ୍ରଭୁ ତବ ଦର୍ଶନ। ପଚାରିଲେ ପ୍ରଭୁ କହୁଛି ବ୍ରାହ୍ମଣ ସୁଦାମା ଅଟଇ ତାହାର ନାମ। ପଚାରିଲେ ପ୍ରଭୁ କହୁଛି ବ୍ରାହ୍ମଣ ସୁଦାମା ଅଟଇ ତାହାର ନାମ।
ସୁଦାମା, ସୁଦାମା, ସୁଦାମା ମୋ ମିତ୍ର।
ସୁଦାମାର ନାମ ଶୁଣି ଦେଇ ପ୍ରଭୁ ଛୁଟି ଗଲେ ନିଜେ ଦୁଆର ଆଡ଼େ।
ସୁଦାମା।
କେଉଁଠି ମୁକୁଟ କାହିଁ ଅଙ୍ଗବାସ, କିଛି କଥା ଆଉ ମନେ ନ ପଡ଼େ। ଏତେ ଉଚ୍ଚାଟିତ ହୁଅନ୍ତି ଯେ ପ୍ରଭୁ ଯେମିତି ଫୁଲର ଗନ୍ଧେ ଭ୍ରମର। ମିତ୍ର ସଙ୍ଗେ ମିତ୍ର ହେବେ ଭେଟ ଆଜି, ପାରିବ ରୋକି ସେ କେଉଁ ପାମର।
ଟିକେ ଚିନ୍ତା କର, କୋଉଠି ଜଣେ ଦରିଦ୍ର ବ୍ରାହ୍ମଣ ଆଉ କୋଉଠି ଜଣେ ରାଜା। ସମସ୍ତଙ୍କ ସମ୍ମୁଖରେ ସେ ତତେ କେମିତି ସମ୍ମାନିତ କରିବେ? ଶୀଘ୍ର ନିଷ୍ପତ୍ତି ନେ, ଫେରିଯା। ସୁଦାମା, କଣ ଭାବୁଛୁ? ସଂକୋଚ କରନା, ଫେରିଯା। ସମୟ ନାହିଁ ସୁଦାମା, ଫେରିଯା, ଫେରିଯା। ଦେଖ, ଡକେଇବାକୁ ବି କେତେ ବିଳମ୍ବ ହେଇଗଲା। ଯଦି ଡାକିବାର ଥାନ୍ତା ଏପର୍ଯ୍ୟନ୍ତ ଡାକି ଦେଇ ନଥାନ୍ତେ। ଫେରିଯା, ଫେରିଯା ସୁଦାମା, ଫେରିଯା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
କୌତୂହଳ ଭରି ମନେ ଦେଖୁଥାନ୍ତି ସର୍ବଜନେ, ହୋଇ ଉଚ୍ଚାଟିତ ପ୍ରଭୁ ଧାଇଁଛନ୍ତି କାହିଁକି?
ଏକ ମୁହାଁ ହୋଇ ସେ ତ ଯାଉଥାନ୍ତି ଧାଇଁ ସତେ, ଦ୍ୱାରିକା ଅଧୀଶ ବୋଲି ମନେ ତାଙ୍କ ନାହିଁ କି? ଚାଲୁ ଚାଲୁ ପଡ଼ି ଯାନ୍ତି, ଉଠି ପୁଣି ଧାଉଁଥାନ୍ତି, ଧକ୍କା ଖାଉଥାନ୍ତି କାହା ସହ ଜଣା ନାହିଁ କି? କିଏ ସେ ଅସାଧାରଣ ଆସିଛି ଦ୍ୱାରକୁ ଆଜି, ଧାଇଁଛନ୍ତି ଭଗବାନ ନିଜେ ଯାହା ପାଇଁ କି।
ଧାଇଁଛନ୍ତି ଭଗବାନ ନିଜେ ଯାହା ପାଇଁ କି।
ଦୀନଙ୍କର ବନ୍ଧୁ କରୁଣା ସିନ୍ଧୁ, ହରିଣ ଆଖିରେ ଲୋତକ ବିନ୍ଦୁ, ଛାଡ଼ି ଦେଇ ପଛେ ସକଳ ସମ୍ପର୍କ, ଛୁଟି ଯାନ୍ତି ଦେଖ କରୁଣା ସିନ୍ଧୁ।
କରନ୍ତି ବିହାର ଫୁଲର ରଥରେ, ଆଜି ସେଇ ପ୍ରଭୁ ଖାଲି ପାଦରେ। ଖାଲି ପାଦେ ଯିଏ ଆସିଛି ସ୍ୱାଗତ କରିବେଟି ତାକୁ ଖାଲି ପାଦରେ। ଛାଡ଼ି ଦେଇ ଦର୍ଶନର ଆଶା, ନହେବାକୁ ଆଉ ସେ ଲୋକ ହସା। ଚାପି ଲୁହ ଯେତେ ଆଖି କୋଣରେ, ସୁଦାମା ଫେରଇ ମନ ବ୍ୟାକୁଳେ। ପ୍ରେମ ପରୀକ୍ଷାର ଆସିଛି ଘଡ଼ି, ମିତ୍ରମାନ ଯିବ ତଳେଟି ପଡ଼ି। ମିତ୍ର ପରାୟଣ କୃଷ୍ଣ କହ୍ନାଇ, ସୁଦାମାର ପାଶେ ଯାନ୍ତି ଦୌଡ଼ି। ସୁଦାମାର ପାଶେ ଯାନ୍ତି ଦୌଡ଼ି।
ସୁଦାମା, ସୁଦାମା, କୁଆଡ଼େ ଗଲେ ମୋ ମିତ୍ର? କୁଆଡ଼େ ଗଲେ ସୁଦାମା? କୁଆଡ଼େ ଗଲେ ମୋ ମିତ୍ର? ଆରେ ସୁଦାମା ତ କାହିଁ ଦେଖାଯାଉନାହାନ୍ତି।
ସେ ତ ଚାଲିଗଲେ ଦ୍ୱାରିକାଧୀଶ।
କୁଆଡ଼େ?
ଏଇ ଆଡ଼କୁ ଗଲେ।
କୁଆଡ଼କୁ?
ଏଇଆଡ଼େ,
ସୁଦାମା, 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 ସୁଦାମା,
ଦ୍ୱାରିକାଧୀଶ କୁଆଡ଼େ ଗଲେ?
ଏଇ ଆଡ଼କୁ ଗଲେ।
ଚାଲ।
ଚାଲ।
ହେଇଟି ଆସିଗଲେ।
ସୁଦାମା, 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 ସୁଦାମା।
କେତେ କାଳ ପରେ ଆଜି ଦୁଇ ବନ୍ଧୁ ମୁହାମୁହିଁ, ଅନ୍ତରରେ ମିତ୍ରତାର ଝରଣା ଯାଉଛି ବହି। ମନ ହୁଅଇ ଅସ୍ଥିର, ମନରେ ଆସଇ ଦ୍ୱନ୍ଦ୍ୱ, ବାଲ୍ୟକାଳ ସଖାଙ୍କର ମନ କେଡ଼େ ବିଚିତ୍ର। ଦୁହିଁଙ୍କର ଆଖି କୋଣେ ଲୁହର ମୋତି ଯେ, ମୋତିରେ ତ ଦିଶିଯାଏ ବାଲ୍ୟକାଳ ସ୍ମୃତି ଯେ। ଛୋଟ ବଡ଼ ଉଚ୍ଚ ନୀଚ, କିଏ ରାଜା କି ଦରିଦ୍ର, ପ୍ରେମର ଦୃଷ୍ଟିରେ ପରା ଅଟଇ ବଡ଼ ମିତ୍ର।
ସୁଦାମା, ସୁଦାମା, ମିତ୍ର, ସୁଦାମା, ସୁଦାମା।
ଭାବ ବିହୋଳ ଏ ମିଳନ ଦେଖୁଥାଏ ସଂସାର, ଦେଖିବା ଲୋକେ କରୁଥାନ୍ତି କୃଷ୍ଣଙ୍କ ଜୟ ଜୟକାର। ପ୍ରେମ ଜଗତରେ ସାର।
ସୁଦାମା, ମୋ ମିତ୍ର।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ମୋ ସଖା।
ସୁଦାମା, ମତେ ନ ଭେଟି ତମେ ଚାଲି ଯାଉଥିଲ ନା?
ତମେ ଆସିବାକୁ ବହୁତ ବିଳମ୍ବ କରିଦେଲ ତ।
ତମେ ତ ଆସିବାକୁ ବହୁତ ବିଳମ୍ବ କରିଦେଲ ସୁଦାମା। କେତେ ବର୍ଷ ଧରି ମତେ ତମେ ମନେ ପକେଇଲ।
ମୁଁ ତ କେବେ ତମକୁ ଭୁଲି ନଥିଲି।
ତାହେଲେ ଆସୁନଥିଲ କାହିଁକି ତମେ?
ସେ କଥା କଣ କି,
ହଁ, ମୁଁ ସବୁ ବୁଝିଗଲି, ମୁଁ ସବୁ ଜାଣିଛି। ତମେ ଭାବିଥିବ ଯେ ମୁଁ ଦ୍ୱାରିକାଧୀଶ ହେଇଗଲିଣି ତ କାଳେ ତମକୁ ଭୁଲି ଯାଇଥିବି, ତମକୁ ଚିହ୍ନି ନ ପାରିବି, ଏଇଆ ନା?
ମୁଁ ସେଇ କଥା ଭାବିଥିଲି, ଆଉ ସେଥିପାଇଁ ଯେତେବେଳେ ତମର ଡକରା ଆସିବାରେ ବିଳମ୍ବ ହେଲା, ମୁଁ ଫେରି ଯାଉଥିଲି।
ବା, ମୋ ବନ୍ଧୁତ୍ୱର ଉଚିତ ମୂଲ୍ୟ ଦେଲ ତମେ। ସୁଦାମା, ତୁମକୁ ମୋ ମିତ୍ରତା ଉପରେ ଟିକେ ବି ଭରସା ନାହିଁ? ଆରେ ତମେ ଏକଥା କେମିତି ଭାବିଲ ଯେ ମୁଁ ମୋ ବାଲ୍ୟ ସଖାଙ୍କୁ ଏମିତି ଦ୍ୱାର ନିକଟରୁ ଫେରିଯିବାକୁ ଦେବି? କୁହ, ମୁଁ କଣ ଏତେ ନୀଚ ପ୍ରକୃତିର?
ଥାଉ ମିତ୍ର, ଥାଉ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ବା, କଷ୍ଟ ବି ଦଉଛ, କ୍ଷମା ବି ମାଗୁଛ। ଚାଲ ଚାଲ ମହଲକୁ, ସେଇଠି ସବୁ କଥା ହବା।
ନା ନାଇଁ ମିତ୍ର, ମୁଁ ମହଲକୁ ଯିବିନି।
କାହିଁକି?
ଦେଖ, ତମକୁ ଭେଟିବାର ଅଭିଳାଷ ଥିଲା, ତା ତ ଆଜି ପୂରଣ ହେଇଗଲା। ତମେ ମୋ ମିତ୍ରତାର ମହତ ରଖିଦେଲ, ମୁଁ ଧନ୍ୟ ହେଇଗଲି। ଯେମିତି ତମେ ସାରା ସଂସାର ସମ୍ମୁଖରେ ମତେ ଆଲିଙ୍ଗନ କଲ, ମୁଁ କୃତାର୍ଥ ହେଲି, ମୋର ମାନ ବଢିଗଲା। ଏବେ ମତେ ବି ତ ମୋର ମିତ୍ରତା ପାଳନ କରିବାକୁ ହବ ନା। ମୁଁ ଏମିତି କିଛି କରିବା ଅନୁଚିତ ଯୋଉଥିରେ ତୁମ ସମ୍ମାନରେ ବାଧା ଉପୁଜିବ, ତମର ମାନହାନି ହବ। ସେଥିପାଇଁ ମୁଁ ଏଇଠାରୁ ହିଁ ଫେରି ଯାଉଛି। ଇଏ ଭଲ ହବ।
ମୁଁ ବୁଝିପାରିଲିନି, ମୋ ରାଜମହଲକୁ ତୁମର ଯିବାରେ ମୋ ସମ୍ମାନରେ କେମିତି ବାଧା ଆସିବ?
ଦେଖ, ଜଣେ ଦରିଦ୍ର ବ୍ରାହ୍ମଣ ଏମିତି ଦରିଦ୍ର ଅବସ୍ଥାରେ ରାଜଭବନରେ ପ୍ରବେଶ କଲେ ତମ ରାଜକର୍ମଚାରୀ ଏବଂ ଅଧିକାରୀ କଣ ଭାବିବେ? ତମ ପାଟରାଣୀଙ୍କ ସମ୍ମୁଖରେ ମତେ ମିତ୍ର କହିବାକୁ ତମକୁ ଲଜ୍ଜିତ ହବାକୁ ପଡିବ। ଭଲା ମୁଁ ଏ କଥା କେମିତି ସହ୍ୟ କରିପାରିବି ଯୋଉଥିରେ ତୁମର ମାନହାନି ହବ?
ସୁଦାମା, ତମେ ଆଜି ବି ସେତିକି ସରଳ ଯେତିକି ବାଲ୍ୟକାଳରେ ଥିଲ। ଆରେ, ଏଥିରେ ମାନହାନି କାହିଁକି ହବ? ରେ ମିତ୍ର, ତୁମର ଚରଣ ଧୂଳିର ସ୍ପର୍ଶ ମାତ୍ରକେ ମୋ ଭବନର ପ୍ରତିଟି କୋଣ ପବିତ୍ର ହେଇ ଉଠିବ। ତୁମର ଆଗମନରେ ମୋ ସମ୍ମାନ ଅନେକ ଗୁଣରେ ଆହୁରି ବଢିଯିବ। ଲୋକେ ଯୁଗ ଯୁଗ ଧରି ଆମ ମିତ୍ରତାକୁ ସ୍ମରଣ କରିବେ, ସମ୍ମାନ କରିବେ ଆମର ମିତ୍ରତାକୁ। ଆରେ, ଏ କଥା ତମେ କେମିତି ଚିନ୍ତା କଲ ଯେ ମୁଁ ତମକୁ ଏଇଠୁ ହିଁ ଫେରେଇ ଦେବି? ଦ୍ୱାରପାଳ।
ଆଜ୍ଞା ରାଜେଶ୍ୱର।
ସାରଥୀଙ୍କୁ କୁହ ରଥ ଆଣିବେ, ଆଉ ମୋର ପରମ ମିତ୍ରଙ୍କର ଭବ୍ୟ ସ୍ୱାଗତର ଆଜ୍ଞା ଦିଅ।
ଯଥା ଆଜ୍ଞା, ଚାଲ।
ଆସ ମିତ୍ର। ସଖା, ଆସ।
ବା ଭାଇ ବା, ମିତ୍ର ହେବ ତ ଏମିତି। କେହି ବି ଚିନ୍ତା କରିପାରିନଥିଲେ ଯେ ଜଣେ ନିର୍ଦ୍ଧନ ବ୍ରାହ୍ମଣ ଦ୍ୱାରିକାଧୀଶଙ୍କର ମିତ୍ର ହେଇପାରନ୍ତି।
ମିତ୍ର ବି ଏମିତି ଯେ ଯାହା ପାଇଁ ତ୍ରିଲୋକନାଥ ଖାଲି ପାଦରେ ଦୌଡ଼ିକି ଆସିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ, ମୁଣ୍ଡରେ ମୁକୁଟ ବି ନଥିଲା।
ସେତେବେଳେ ଏମିତି ଲାଗୁଥିଲା ଯେମିତି ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ନୁହନ୍ତି, କେବଳ ସୁଦାମା ଭଳି ଜଣେ ସାଧାରଣ ନାଗରିକ।
ପୂର୍ବପୁରୁଷରୁ କଥା ରହିଛି ଯେ ମିତ୍ରତା ଏବଂ ମାନବିକତା ଧନ ଏବଂ ନିର୍ଦ୍ଧନତାର ନିକିତିରେ ମାପିବା ଅନୁଚିତ।
ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ଏ ପ୍ରେମ ଆଜି ଏ ସାରା ସଂସାର ପାଇଁ ମିତ୍ରତା ଏବଂ ମାନବିକତାର ଗୋଟେ ପରିଭାଷା ହୋଇ ରହିଗଲା।
କିନ୍ତୁ ସତ ହେଉଛି ଆଜି ଲୋକେ ମିତ୍ରତାର ନାଁରେ ନିଜ ନିଜର ସ୍ୱାର୍ଥ ସିଦ୍ଧି କରି ଚାଲିଛନ୍ତି।
ଆସ, ଆଜି ଆମେ ଶପଥ ନେବା ଯେ ଆମେ ସାରା ଜୀବନ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ଭଳି ନିଶ୍ଚଳ ଏବଂ ନିସ୍ୱାର୍ଥ ପ୍ରେମ ଭାବନାରେ ମିତ୍ରତାର ପବିତ୍ର ବନ୍ଧନକୁ ପାଳନ କରିବା। ହଁ।
କୃଷ୍ଣଙ୍କ ସହିତ ନେଇ ସୁଦାମାଙ୍କୁ ଚଳିଯାଏ ରଥ ମହଲ ଆଡ଼େ। ମିତ୍ରଙ୍କୁ ପାଇଣ ଭାବଇ ସୁଦାମା କେଉଁ ଜନମର ପୁଣ୍ୟ ଫଳ ଏ। ଭାବ ବିହଳିତ କୃଷ୍ଣଙ୍କର ମନ ନିଶ୍ଚଳ ପ୍ରେମରେ ଉଠେ ଉଲସି। ଯେଉଁ ରଥେ ଦୁଇ ମିତ୍ର ବିରାଜନ୍ତି ତୀର୍ଥ ଠାରୁ ତାହା ଊଣା କୋଉଠି। ଯେଉଁ ରଥେ ଦୁଇ ମିତ୍ର ବିରାଜନ୍ତି ତୀର୍ଥ ଠାରୁ ତାହା ଊଣା କୋଉଠି। ପହଞ୍ଚିଲା ରଥ ମହଲ ଦ୍ୱାରେ କୃଷ୍ଣ ସୁଦାମାଙ୍କୁ ନେଇ ସାଥିରେ। ଦାସ ଦାସୀ ଯେତେ କୃଷ୍ଣ ସୁଦାମାଙ୍କୁ ନିଅନ୍ତି ପାଛୋଟି ମହା ଆଦରେ।
କୃଷ୍ଣ ଅନ୍ତପୁରେ ନେଇ ଯାଆନ୍ତି ଚଳି।
ରାଣୀ ମାନେ ଆସି କରନ୍ତି ବନ୍ଦନ ମଙ୍ଗଳ ପବିତ୍ର ଦୀପାଳି ଜାଳି। ରାଣୀ ମାନେ ଆସି କରନ୍ତି ବନ୍ଦନ ମଙ୍ଗଳ ପବିତ୍ର ଦୀପାଳି ଜାଳି।
ନୁହେଁ କେହି ଦିନ ଦରିଦ୍ର, ନୁହେଁ କେହି ଦୀନନାଥ, ବାଲ୍ୟ ସଖାର ହାତରେ, ବାଲ୍ୟ ସଖାର ହାତ। ନିଜ ସିଂହାସନେ ମିତ୍ରକୁ ବସାଇ ମହିମା ତାଙ୍କର ପାରିବ କେ କହି।
ଚରଣ ନିକଟେ ଥୋଇ ସୁବାସିତ ଜଳ, ଚରଣ ଧୋଇବେ ବୋଲି ହୁଅନ୍ତି ଆକୁଳ।
କେତେ ଦଶା ତମେ ଭୋଗିଲ ହେ ସଖା, ଲହୁରେ ବୁଡ଼ିଛି ପାଦ ତବ, ମୋ କାରଣରୁ ପାଇଛ ଏ ଦୁଃଖ, କ୍ଷମା କର ସଖା, କ୍ଷମା କର। ଦେଖି ସୁଦାମାର ଏ ଦିନ ଦଶା, କରୁଣାନିଧି ଯେ ଢାଳନ୍ତି ଲୋତକ। ଦେଖି ସୁଦାମାର ଏଇ ଦିନ ଦଶା, କରୁଣାନିଧିଙ୍କ ଲୋତକ ଝରେ, ଜଳ ନୁହେଁ ନିଜ ନୟନର ନୀରେ, ସଖାଙ୍କର ଚରଣ ପଖାଳିଲେ। ଜଳ ନୁହେଁ ନିଜ ନୟନର ନୀରେ, ସଖାଙ୍କର ଚରଣ ପଖାଳିଲେ।
ଚନ୍ଦନ ହଳଦୀ ତେଲ ଯେ ଲେପିଲେ ସାରା ଶରୀରେ, ସେବକ ପ୍ରଭୁଙ୍କ ମିତ୍ରଙ୍କୁ ସଜାଇବେ ରାଜବେଶରେ। ନିର୍ମଳ ଜଳ ପଡ଼ି ଶରୀରରେ ଅପରୂପ କାନ୍ତି ଉକୁଟି ଉଠେ।
କ୍ଷୀର ଦେଉଥାନ୍ତି ଢାଳି, ମୁଖମଣ୍ଡଳରୁ କାନ୍ତି ଉଠଇ ଉଜ୍ୱଳି।
ଦୁଗ୍ଧ ଦଧି ମଧୁ କରନ୍ତି ଲେପନ, ପଞ୍ଚାମୃତେ ପୁଣି କରି ଅବଗାହନ।
ପଖାଳିବା ପରେ ସମଗ୍ର କାୟା ଶରୀରରୁ ନୂଆ ତେଜ ଆସିଲା।
ଏତେ କଥା ଏତେ ଆଦର ଭିତରେ ଖୁଦ ଭଜା କଥା ଅଛି ସୁଦାମା ମନରେ।
ଖୁଦ ଭଜା କଥା ଅଛି ସୁଦାମା ମନରେ। ତିନି ଭୁବନର ସମ୍ପଦ ହୋଇଛି ଯେଉଁଠି ଠୁଳ,
ତିନି ଭୁବନର ସମ୍ପଦ ହୋଇଛି ଯେଉଁଠି ଠୁଳ,
କିବା ମୂଲ୍ୟ ସେଠି ପାଇବ ମୋର ଏ ଖୁଦ ଚାଉଳ। ସୁଦାମା ଭାବୁଥାଏ,
ସୁଦାମା ଭାବୁଥାଏ।
ନାରାୟଣଙ୍କ ଘର ଇଏ ଲକ୍ଷ୍ମୀଙ୍କର ନିବାସ,
ନାରାୟଣଙ୍କ ଘର ଇଏ ଲକ୍ଷ୍ମୀଙ୍କର ନିବାସ।
ଖୁଦ ଭଜା ଭେଟି ଦେବାକୁ କରିପାରେନି ସାହସ। ସୁଦାମା ଭାବୁଥାଏ,
ସୁଦାମା ଭାବୁଥାଏ। ରାଣୀମାନେ ଯଦି ହସିବେ ହସିବେ ଦାସୀ ଦାସ,
ରାଣୀମାନେ ଯଦି ହସିବେ ହସିବେ ଦାସୀ ଦାସ।
କିଏ କେତେ କଣ କହିବେ କରିବେ ଯେ ଉପହାସ। ସୁଦାମା ଭାବୁଥାଏ,
ସୁଦାମା ଭାବୁଥାଏ। ମନେ ଭାବେ ଦେବି ନାହିଁଟି, ଦେବି ମୁଁ କାହିଁ ଲୁଚାଇ।
ମନେ ଭାବେ ଦେବି ନାହିଁଟି, ଦେବି ମୁଁ କାହିଁ ଲୁଚାଇ।
ଗଲା ବେଳେ ପଛେ ଭେଟି ମୋ ନେଇଯିବି ସାଥେ ଫେରାଇ। ସଖା ଯେ ଆସିଲେଣି,
ଏଇ ଯେ ସଖା ଯେ ଆସିଲେଣି।